ଜୟ ଜଗନ୍ନାଥ, ମୁଁ ତୋଫାନ ସ୍ୱାଗତ କରୁଛି ଆଜିର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। ଆଜି ଆମେ କିଛି ଏକ୍ସପେରିମେଣ୍ଟ ବନେଇବା। ତ ସେ ଏକ୍ସପେରିମେଣ୍ଟ ହେଉଛି, ଏଇ ହେଉଛି ମେଥାନଲ ଏସିଡ୍, ଏଇ ହେଉଛି ଲିଥିୟମ, ମାନେ ବ୍ୟାଟେରୀ ଆ ଭିତରେ ଆମେ କାଢ଼ିବା ଲିଥିୟମ। ତ ଆଜି ଆମେ ଏକ୍ସପେରିମେଣ୍ଟ ବନେଇବା। ତ ଆପଣଙ୍କୁ ଦେଖେଇ ଦେଉଛି ନିଆଁ ଲଗେଇକିରି କଲରଟା ଆମେ ଆଜି କଲର ଚେଞ୍ଜ କରିବା। ତ ଆପଣ ଦେଖିପାରୁଥିବେ ନିଆଁର କଲର ହେଉଛି ହଳଦିଆ କଲର। ତ ଆପଣ ଦେଖିପାରୁଥିବେ ନିଆଁର କଲର ପୁରା ହଳଦିଆ କଲର ଜଳିଲା। ଆଜି ଆମେ କିଛି ଅଲଗା ଏକ୍ସପେରିମେଣ୍ଟ ବନେଇବା। ତ ଏଇଟା ହେଉଛି ହଳଦିଆ ନିଆଁ ବାହାରିଲା, ସେଇଟା ହେଉଛି ଲାଲ ନିଆଁ, ମାନେ ଲାଲ ନାଲିର ନିଆଁ ଆମେ କରିବା ଆଜି ଏକ୍ସପେରିମେଣ୍ଟ। ତ ଚାଲନ୍ତୁ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କରନ୍ତୁ, କାହିଁକି ନା ଏଇଟା ବିଲକୁଲ ପଇସା ବି ଲାଗିବନି ଆଇଥିରେ। ତ ଚାଲନ୍ତୁ ଆଜିର ଏକ୍ସପେରିମେଣ୍ଟ ଏଇଟା ଆରମ୍ଭ କରିବା। ତ ଏଇଟା ହେଉଛି ଦେଖିପାରୁଥିବେ ବ୍ୟାଟେରୀ, ଆ ଭିତରେ ଆମେ ଲିଥିୟମ କାଢ଼ିବା। ତ ଆମେ କ'ଣ କରୁଛେ, ପ୍ଲାସ୍ ଗୋଟେ ନେଇଯାଇଛେ, ପ୍ଲାସ୍ରେ ଆମେ ଲିଥିୟମ କାଢ଼ିବା ହେଲା। ତ ଆମେ କ'ଣ କରିବା, ଆଉ ଉପର ଭାଗକୁ ଆମେ କାଢ଼ିଦେଲେ। ତାପରେ ଆମେ କ'ଣ କରିବା, ଆର ଯେତିକି ପାର୍ଟ ଆ ଭିତରେ ସବୁ ଅଛି, ସେ ପାର୍ଟକୁ ଆମେ ଖୋଲିକିରି କାଢ଼ିବା। ତ ଆପଣ ଦେଖିପାରୁଥିବେ ଏଇଟା ହେଉଛି ତାର ଗୋଟେ ଷ୍ଟିଲ୍ର ଗୋଟେ ଅଛି, ଆଉ ଷ୍ଟିଲ୍କୁ ଆମେ କାଢ଼ିବା ଉପଡ଼େଇକିରି। ତ ଆପଣ ଦେଖିପାରୁଥିବେ ଆର ଷ୍ଟିଲ୍ଟାକୁ ଆମେ ପୁରା ସତର୍କ ସହିତ ଆମେ କାଢ଼ୁଛେ, କାହିଁକିନା ଏଇଟା ରିସ୍କ ଅଛି। ତ ଆମେ ଗ୍ଲୋଭ୍ସ ପିନ୍ଧି କାଢ଼ିଥାନ୍ତୁ, କାହିଁକିନା ସେଇଟା ଟିକେ ପତଳା ଗ୍ଲୋଭ୍ସ ଚିରି ଗଲେ ଫାଟିଯିବ। ତ ଆମେ କେମିକାଲ ମିଶିଲାଠୁ ଆମେ ଗ୍ଲୋଭ୍ସ ପିନ୍ଧିକି କାଢ଼ିବୁ। ତ ଆ ଭିତରେ ଲିଥିୟମ ଗୋଟେ ଅଛି, ତ ତାକୁ ଆମେ ଗ୍ଲୋଭ୍ସ ପିନ୍ଧି ୟାକୁ କାଢ଼ିବୁ। ଏଇଟା ହେଉଛି ଆପଣ ଦେଖିପାରୁଥିବେ ଲିଥିୟମକୁ ଆ ଭିତରେ ଅଛି। ତ ଆମେ ୟାକୁ କାଢ଼ିବୁ, ତାକୁ ପୁରା ସତର୍କରେ କାଢ଼ିବାକୁ ପଡ଼ୁଛି। ୟାକୁ ବିଲକୁଲ ବି ଘରେ ଟ୍ରାଏ କରନ୍ତୁ ନାହିଁ, ଯଦି କରିବେ ପୁରା ରିସ୍କ ଅଛି। ତ ଏଇ ଦେଖିବେ ବାହାରି ପଡ଼ିଲା ଆମର ଲିଥିୟମ। ତ ସାଙ୍ଗମାନେ, ମୁଁ ପୁରା ସେଫ୍ଟି ପାଇଁ ପୁରା ଗ୍ଲୋଭ୍ସ ପିନ୍ଧିଦେଇଛି। ଏବେ ଆମେ କ'ଣ କରିବା,
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
ତ ଆପଣ ଯେଉଁ କହିଥିଲି ମୁଁ, ଏଇଟା ହେଉଛି ବ୍ୟାଟେରୀ, ବ୍ୟାଟେରୀର ମେଥାନଲକୁ ଆମେ ଲିଥିୟମ ମାନେ ମେଥାନଲ ସେଇଟା ଅଛି ଲିଥିୟମ, ବ୍ୟାଟେରୀ ଲିଥିୟମ ଆମେ କାଢ଼ିବା। ତ ଆପଣ ଦେଖିପାରୁଥିବେ ତାର ଆସ୍ତେ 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 ଆମେ କାଢ଼ିବା ଲିଥିୟମ। ଆପଣ ଦେଖିପାରୁଥିବେ ପୁରା କଳା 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 ଭିତରେ ଅଛି। ତ ଆର ଏବେ ତ ଆପଣ ଦେଖିପାରୁଥିବେ ଗୋଟେ ଷ୍ଟିଲର ଗୋଟେ ରହୁଛି ଆଉ ଗୋଟେ ପୁରା ତମ୍ବାର ଗୋଟେ ରହୁଛି। ତ ଏଇଟା ଆମର କିଛି ଦରକାର ନାହିଁ। ତାର ମେନ୍ ପାର୍ଟଟା ହେଉଛି ଆପଣ ଦେଖିପାରୁଥିବେ ତାର ଜରି ମଝିରେ ଥିବ, ଧଳା ଜରି ମଝିରେ ଥିବ। ଆପଣ ଦେଖିପାରୁଥିବେ ଏଇଟା ହେଉଛି ତାର ମେନ୍ ପାର୍ଟ, ତମ୍ବାର ଦେଖିପାରୁଥିବେ ଆପଣ ପୁରା ତମ୍ବା କଲର୍, ତାପରେ ପୁରା କଳା ଆପଣ ଦେଖିପାରୁଥିବେ ଲିଥିୟମକୁ। ତ ଆମେ କ'ଣ କରିବା, ଗ୍ଲାସ୍ ଭିତରେ ଆମେ ଆକୁ ଆଡ଼୍ କରିବା, ତାକୁ ମେଥାନଲକୁ ତାପରେ ଆଡ଼୍ କରିବା ଆମେ। ତ ଏଇଟା ହେଉଛି ଆମର ମେଥାନଲ, ଆପଣ ଦେଖିପାରୁଥିବେ ମେଥାନଲ ଏସିଡ୍। ତ ଆ ଉପରେ ଆମେ ଆଡ଼୍ କରିବା ମେଥାନଲକୁ। ତ ଏବେ ଆମର କ'ଣ ହ୍ୱାଇଟ୍ ଅଛି ମେଥାନଲ କଲର୍ଟା ପୁରା ବ୍ଲାକ୍ ହବ, ଆକୁ ଆମେ ରଖିଦେବା ଗୋଟେ ସାଇଡ଼୍ରେ। ବ୍ଲାକ୍ ହେଲା ପରେ ଆମେ ଆକୁ ଜଳେଇକି ଦେଖିବା ତ କେଉଁ କଲର୍ ଏଇଟା ଜଳୁଛି, ନେଳି ଜଳୁଛି କି ଲାଲ ଜଳୁଛି ନା ହଳଦିଆ ଜଳୁଛି। ତ ଆମେ ୟାକୁ ଟ୍ରାଏ ବିଲକୁଲ ବି ଆପଣମାନେ ଘରେ କରିବେନି, କାହିଁକିନା ଯଦି କରିବେ ଆମେ ମେସେଜ୍ କରନ୍ତୁ, ଆମେ ଆପଣ ଯେଉଁ ଆମେ କ'ଣ ପାଇଁ ଅଛି ଏକ୍ସପେରିମେଣ୍ଟ କରୁଛୁ, ଆମେ ଆପଣଙ୍କୁ ଦେଖାଉଛୁ, କାହିଁକିନା ଆପଣ ରିସ୍କ ବିଲକୁଲ ବି ନିଅନ୍ତୁନି, କାହିଁକିନା ଆମେ ଅଛୁ। ତ ୟାକୁ ଆମେ ଗୋଟେ ସାଇଡ଼୍ରେ ରଖିଦେବା। ଦେଖିପାରୁଥିବେ ମେଥାନଲରେ ପୁରା ବ୍ଲାକ୍ ହେଇଗଲା, ଆପଣ ଦେଖିପାରୁଥିବେ। ତ ଆମେ କ'ଣ କରିବା, ୟାକୁ ପୁରା ତଳେ ୟାକୁ ସେ ଗୋଠାଏ ରଖିବା, ନିଆଁ ଲଗେଇବା, ଦେଖିବା କେଉଁ କଲର୍ ନିଆଁ ଜଳୁଛି। ତ ଆମେ ୟାକୁ ରୋଡ଼ ଉପରେ ରଖିବା। ତ କ'ଣ କରିଥିଲେ, ଲିଥିୟମ କାଢ଼ିଥିଲେ ଭିତରେ। ଏବେ ଆମେ ମେଥାନଲ୍ ପକେଇଲେ ପୁରା ଏବେ ପୁରା ମିକ୍ସ ହେଇଯାଇଛି ଲିଥିୟମ୍ ମେଥାନଲ୍ ଦୁଇଟା ଯାକ। ତାକୁ ଆମେ କ'ଣ କରିବା ନା ପକେଇବା ତଳେ। ତ ଫାଷ୍ଟ କ'ଣ କାଢ଼ିକିରି କ'ଣ କରିବା, ଏ ଯେଉଁ ଆମର ପୁରା ଭଲ ଭାବରେ ଗୋଳେଇ ହେଇଯାଇଛି, ମାନେ କଲର୍ ଆହୁରି ଦେଖନ୍ତୁ ପୁରା ତମ୍ବା କଲର୍ ପୁରା ହେଇଯାଇଛି, ବ୍ଲାକ୍ ଅଧା ଥିଲା। ତ କ'ଣ କରିବା, ଆକୁ ଆଡ଼୍ ତଳେ ପୁରା ପକେଇଦେବା, ତାକୁ ଆ ଉପରେ କ'ଣ ମେଥାନଲ୍କୁ ଆଡ଼୍ କରିବା। ତ ଆମେ ଗ୍ଲୋଭ୍ସ କାଢ଼ିକି ଡିଆସିଲିଟାକୁ ଲଗେଇବା। ତ ଆପଣ ଦେଖିପାରୁଥିବେ ପୁରା ରେଡ଼୍ କଲର୍ ଜଳିଲା।
भाई, मजा आया।
ଆପଣମାନେ ଦେଖିପାରୁଥିବେ ରେଡ଼୍ କଲର୍। ତ ଆମେ ଯେଉଁ ପ୍ରଥମ ଥର କାଗଜରେ ଲଗେଇଥିଲେ, ଆପଣ ଦେଖିପାରୁଥିବେ ପୁରା ହଳଦିଆ କଲର୍ ଜଳୁଥିଲା, ପୁରା ରେଡ଼୍। ଆପଣ ଦେଖିପାରୁଥିବେ। ତ ଗ୍ୟାସଟା ଆପଣ ଦେଖିପାରୁଥିବେ ମେଥାନଲ୍ ଯେମିତି ସରିଗଲା, ତ ପୁରା ଏବେ ହଳଦିଆ କଲର୍ରୁ ଚେଞ୍ଜ ହେଇଗଲା, ନେଳି କଲର୍ରୁ। ଆପଣ ଦେଖିପାରୁଥିବେ ନେଳି ହେଇଗଲା। ତ ଆହୁରି ବି କିଛି ଅଛି, ତ କାଢ଼ିବା। ତ ଦେଖନ୍ତୁ ଆହୁରି ଲାଲି ହେଇଗଲା ପୁରା ଲାଲ କଲର୍, ପିଓର ଲାଲ କଲର୍ ପୁରା। ତ ଆମେ ତଳେ ପକେଇକିରି ଆମେ ନିଆଁ ଲଗେଇଥିଲେ, ଏବେ ଏ ବୋତଲରେ ଆଡ଼୍ କରିଦେଲେ। ତ ଦେଖିବା ବୋତଲରେ କେମିତି ନିଆଁ ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ ପୁରା ରେଡ଼୍ ରେଡ଼୍ ଜଳୁଛି, ପୁରା ରେଡ଼୍।
वाह, क्या सीन है! वाह, क्या सीन है!
ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ଥରେ ମିଳିବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।